Hello guys, welcome back to our channel. ଚାଲ ଆଜି ବନେଇବା ଗୁଡ଼ ଦେଇକି କ୍ଷୀରି, ଛୋଲେ ପୋଟଳ, ତା ସାଙ୍ଗରେ ପୁରୀ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏଯାଏଙ୍କେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜିର ରେସିପିକୁ। ଏକଦମ ସହଜରେ ତିଆରି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଏଠି 1.5 କପ୍ ଚଣାକୁ ମୁଁ ରାତି ଭର ଭିଜେଇ ନେଇଥିଲି। ତାକୁ ଏଥରକ ପ୍ରେସର କୁକରରେ ଦେଇଦେଇଛି ଧୋଇକିରି, ଆଉ ଅଳ୍ପ କିଛି ପାଣି ନେଇ ନେଇଛି। ନେଲା ପରେ ଏକୁ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଏକୁ 5ଟା ହ୍ୱିସିଲ୍ ଲଗେଇକି ଏକୁ ପ୍ରେସର କୁକର୍ ନେବା। ଏହା ଦେହରେ କୌଣସି ବି ଗରମ ମସଲା ବା ଅଲଗା କିଛି ତେଜପତ୍ର ହେରିକା କିଛି ବି ପକେଇବିନି। ମୁଁ କେବଳ ପ୍ଲେନ୍ ହିଁ ଲୁଣ ଦେଇକିରି ଏକୁ ପ୍ରେସର କୁକର୍ ନେବି। ଏଠି ଦେଖନ୍ତୁ, ଲିଡ଼୍ ଲଗେଇ ଦେଇଛି ଆଉ 5ଟା ହ୍ୱିସିଲ୍ ଆସିବାକୁ ଛାଡ଼ି ଦେଇଛି। ତ ଏଠି ମୁଁ ଦେଖନ୍ତୁ 250 ଗ୍ରାମ ପୋଟଳକୁ ତା'ର ଚୋପା ଛଡ଼େଇ ଦେଇଛି। ଅଳ୍ପ ଅଳ୍ପ ଚୋପା ରଖିକିରି ଅଳ୍ପ ଅଳ୍ପ ଛଡ଼େଇ ଦେଇଛି। ଏକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି ଆଉ ତେର୍ଛା ତେର୍ଛା କରି କାଟି ନେଇଛି। ଗୋଟେ କଢ଼େଇ ବସେଇ ଦେଇଛି। ଏଠି 2 ଟେବୁଲ୍ ଚାମଚ ମୁଁ ରିଫାଇନ୍ ଅଏଲ୍କୁ ନେଇ ନେଇଛି ଆଉ ପୋଟଳ ସବୁକୁ ଭଲ ଭାବରେ ଭାଜି ନେବା। ଏଭଳିଆ ଭାବରେ ଭାଜିବା କି ପୋଟଳ ଆମର 80ରୁ 90% ଯାଏଁକେ ଭଲ ଭାବରେ କୁକ୍ ହେଇଯିବ। ପୋଟଳ ଉପରେ ପୁରା ଗୋଟେ କ୍ରିସ୍ପି ସା ଲେୟର୍ ଆସିବା ଯାଏଁକେ ଆମେ ଏକୁ ଭାଜି ନେବା। ଏଠି ଦେଖନ୍ତୁ, ପୁରା ପୋଟଳ ସବୁରେ ସ୍ପଟ୍ ସ୍ପଟ୍ ଦାଗ ହେଇଯାଇଛି, ୟାନିକି ଏଠି ଭଲ ଭାବରେ ଭାଜି ହେଇଯାଇଛି ପୋଟଳ। ତ ଏକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ଆଉ ସେଇ କଢ଼େଇକୁ ନେଇ ନେଇଛେ। ଏଥିରେ ମୁଁ ଆହୁରି 2-3 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍କୁ ନେଇ ନେଇଛି ଆଉ ତା ଦେହରେ 1 ଟି ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ରକୁ ପକାଇଦେଲି। ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ଏଥର ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଜା ହଉ ହଉ ଏଠି ଆମେ ଗୋଟେ ମସଲା ତିଆରି କରିନେବା। ଏଠି ମୁଁ ଦେଖନ୍ତୁ ମସଲା ତିଆରି କରିନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ଛୋଟ ସା ପିଆଜ, 5-6ଟା ରସୁଣ, ଅଧା ଇଞ୍ଚ ଅଦା ଆଉ 4-5ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟରକୁ ବାଟିକିରି ମୁଁ ଏଠି ମସଲା ପ୍ରସ୍ତୁତ କରିନେଇଛି। ଯେହେତୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ଭାଜୁଛି, ତ ମୁଁ ଏଠି ଗୋଟେ ଛୋଟ ସା ପିଆଜକୁ ନେଇକିରି ବାଟି ନେଇଛି। ଗ୍ରେଭିଟା ଆମର ବହୁତ ବଢ଼ିଆ ହେବ ବୋଲିକିରି। ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଲି। ଆଉ ୟାଠୁ ବେଶୀ ଭାଜିବାନି, କାରଣ ବଟା ମସଲା ପକାଇଲା ପରେ ତା ସାଙ୍ଗରେ ବି ପିଆଜକୁ ଆମେ ଭଲ ଭାବରେ ଭାଜିବା। ଅଦା ରସୁଣର ମାନେ ର ସ୍ମେଲଟା ଯିବା ଯାଏଁକେ ଆମେ ପିଆଜ ସାଙ୍ଗରେ ଭଲ ଭାବରେ କଷି ନେବା। କଷିଲା ପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଉଛି ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ଦେଇଦେବି ଆଉ 1 ଟି ସ୍ପୁନ୍ ମୁଁ ଏଠି ଛୋଲେ ମସଲାକୁ ଦେଇଦେବି ବା ଚନା ମସଲା କହିପାର, ତାକୁ ପକାଇଦେବି। ଯଦି ନଥାଏ ତ ହାଫ୍ ଟି ସ୍ପୁନ୍ ତୁମେ ଜିରା ପାଉଡ଼ରକୁ ଦେଇକି ମଧ୍ୟ ଏଇ ତରକାରୀଟା କରିପାର। ଏଥରକ ଆମେ ମସଲାକୁ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ନାକୁ ପାଣି ଦେଇଦେବା। ପାଣି ଦେଇକିରି ଏକୁ ଆମେ ଭଲ ଭାବରେ କଷିବା ଏଥରକ। ଦେଖନ୍ତୁ, ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଅଳ୍ପ ଲୁଣକୁ ଦେଉଛି, କାରଣ ଆଗରୁ ବି ମୁଁ ଲୁଣ ଦେଇକିରି ଛୋଲେକୁ ସିଝେଇଛି, ତ ସେଥିପାଇଁ କି ଲୁଣ ତୁମେ ହିସାବରେ ହିଁ ଦେବ। ତ ଭଲ ଭାବରେ ଗୋଳେଇ ନେବା। ତେଲ ମଧ୍ୟ ଦେଖନ୍ତୁ ଭଲ ଭାବେ ସେପାରେଟ୍ ହେବାକୁ ଲାଗିଯାଇଛି। ତ ମୁଠାଏ ଖଣ୍ଡେ ମୁଁ ସିଝା ଛୋଲେକୁ ପକାଇ ଦେଉଛି ଆଉ ଏଇ ମସଲାରେ ଭଲ ଭାବରେ ଏକୁ ମ୍ୟାସ୍ କରିଦେବା। ତାହେଲେ ଦେଖିବ ଛୋଲେର ତରକାରୀଟା ଆମର ବହୁତ ହି ଟେଷ୍ଟି ବନିବ। ତା'ର ତରକାରୀର ଯେଉଁ ଝୋଳଟା, ଗ୍ରେଭିଟା ଯେଉଁ ଅଛି, ସେ ବହୁତ ବଢ଼ିଆ ହେବ।
ଏଠି ମୁଁ ଖୁନ୍ତି ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେଉଛି। ତ ଭଲ ଭାବେ ମ୍ୟାସ୍ ହେଲାନି, ତ ମୁଁ ଗୋଟେ କର୍ଛି ନେଇ ନେଇଛି, ତା ଦେହରେ ମୁଁ ଏଠି ମ୍ୟାସ୍ କରିବାକୁ ଲାଗିଯାଇଛି। ତ ଏଇ ୟା ସାହାଯ୍ୟରେ ବଢ଼ିଆ ଭାବରେ ମ୍ୟାସ୍ ହେଇଯିବ ଆମର ଚଣା ଗୁଡ଼ାକ। ଏଠି ଦେଖନ୍ତୁ କି ସୁନ୍ଦର ଭାବରେ ମ୍ୟାସ୍ ହେଇଗଲା। ଏଇଭଳିଆ ଭାବରେ ପୁରା ଚଣାକୁ ମ୍ୟାସ୍ କରିଦେବ। ଆଉ ଯଦି ଏଭଳିଆ ନ କରିପାର, ତ ଯେତେବେଳେ ପିଆଜ, ଅଦା, ରସୁଣକୁ ବାଟିଲ, ସେତେବେଳେ ମୁଠାଏ ଖଣ୍ଡେ ଚଣା ଦେଇକିରି ତାର ମଧ୍ୟ ମିଶେଇକିରି ପେଷ୍ଟ କରିପାର। ଏଠି ଦେଖନ୍ତୁ, ବହୁତ ଭଲ ଭାବରେ ପେଷ୍ଟ ହେଇଯାଇଛି। ତ ଯାହା ସିଝା ଚଣା ଆଉ ବଳକା ଥିଲା, ତାକୁ ମଧ୍ୟ ପକେଇଦେଲି। ଆଉ ଭଲ ଭାବରେ ଏଥରକ 3ରୁ 4 ମିନିଟ୍ ଯାଏଁକେ ମସଲା ସାଙ୍ଗରେ ଛୋଲେକୁ କଷି ନେବା। ଥରେ ମୋ ୱେରେ ଘରେ ବନେଇକି ଦେଖନ୍ତୁ ଗାଇସ୍, ବହୁତ ହିଁ ଟେଷ୍ଟି ଲାଗେ ଖାଇବାକୁ। ମୁଁ ତ ଆଜି ପୁରୀ ସାଙ୍ଗରେ କରିଛି, ତେମେ ପରଟା, ରୁଟି, କୁଲଚା, ନାନ୍ ବା ରାଇସ୍ ସାଙ୍ଗରେ ବି କରିପାର। ଏଠି 3-4 ମିନିଟ୍ କଷିଲା ପରେ ପୋଟଳକୁ ରଖିଥିଲି ଯେଉଁ, ତାକୁ ମଧ୍ୟ ପକେଇକିରି କଷି ନେବା, କାରଣ ପୋଟଳ ଏଠି ଦର ସିଝା ହେଇଛି। ଆହୁରି 2-3 ମିନିଟ୍ କଷି ନେବା। 2-3 ମିନିଟ୍ କଷିଲା ପରେ ଏଠି ଛୋଲେ ଯେଉଁ ସିଝେଇକି ରଖିଥିଲି, ତା'ର ପାଣିଟା ଯେଉଁ ବଞ୍ଚିଥିଲା, ସେଇ ପାଣିକୁ ଆମେ ଦେଇଦେଲେ। ଦେଇକିରି ଭଲ ଭାବରେ ମିଶାଇ ଦେବା ଆଉ 2ରୁ 3 ମିନିଟ୍ ଯାଏଁକେ ଫୁଟିବାକୁ ଛାଡ଼ିଦେବା। ଏଇ ଫୁଟଣ ଭିତରେ, ମାନେ ଫୁଟିବା ଭିତରେ ପୋଟଳ ଯାହା ବି ବାକି ଅଛି ସିଝିବା ପାଇଁକି, ଏଇ ସମୟରେ ସେ ଭଲ ଭାବରେ ସିଝିଯିବ। ତରକାରୀଟା ଦେଖିବାକୁ ବହୁତ ହି ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଆରମ୍ଭ ହେଇଯାଇଛି। ତ ଏଥରକ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଇକିରି ଭଲ ଭାବରେ ଗୋଳେଇ ଦେବା। ଆମର ଛୋଲେ ପୋଟଳ ତିଆରି ହେଇଯାଇଛି। ଚାଲ, ଏଥରକ ପୁରୀ ବନେଇକି ତୁମକୁ ଦେଖେଇ ଦେଉଛି। ମୁଁ ଏଠି ଏପଟେ ପୁରୀ ବେଲୁଛି ଆଉ ମୋ ହଜବେଣ୍ଡ ଯିଏ ଅଛନ୍ତି, ସିଏ ମଧ୍ୟ ଆସିଗଲେଣି ହେଲ୍ପ କରିବା ପାଇଁକି, ତାଙ୍କ କ୍ଲିନିକ୍ ବନ୍ଦ କରିକିରି। ତ ଏଠି ସିଏ ବି ଛାଣି ଦେଉଛନ୍ତି ଆଉ ପୁଅ ଯିଏ ଅଛି, ସେ କ୍ୟାମେରା ମ୍ୟାନ୍ ହେଇଛି। ତ ଆଜି ଆମେ ପୁରା ପରିବାର ମିଶିକିରି ରୋଷେଇ ଶାଳରେ ଉପସ୍ଥିତ ଅଛୁ, କାରଣ ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ସେଥିପାଇଁ କି ସିଏ କହିଲେ କି ପୁରୀ, କ୍ଷୀରି ଆଉ ଛୋଲେ ପନିର ବନାଅ। ଛୋଲେ ପନିର ତ ନୁହଁ, ଛୋଲେ ପୋଟଳ ବନାଅ। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଗୁଡ଼ବାଲା କ୍ଷୀରି ନେଇ ନେଇଛି। ଏଇଟା ମୁଁ ଆଗରୁ ବି ପୋଷ୍ଟ କରିଛି, ତ ତେଣୁ ଦେଖି ନେବ, ତେମେ କହିବ ତ ଲିଙ୍କ ମୁଁ ପଠେଇଦେବି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.